ଆମେ ପ୍ରାକ୍ଟିସ୍ 4 ଆଲୋଚନା କରୁଛୁ ପିଲାମାନେ। ସେଇ ପ୍ରାକ୍ଟିସ୍ 4ର ଆମେ 25ଟି ପ୍ରଶ୍ନ ଆମେ ଆଲୋଚନା କରିଥିଲେ MCQ last ଭିଡ଼ିଓରେ। ଦେନ୍ ଆଜି ଆଲୋଚନା କରିବା ଆଉ 25ଟି ପ୍ରଶ୍ନ, ଯେଉଁଟାକି ପ୍ରଥମ ପ୍ରଶ୍ନ କ'ଣ ଦେଖିବା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଏ ଉତ୍କଳର ଗଜପତି, ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ସି ସାମନ୍ତ ଚନ୍ଦ୍ରଶେଖର, ଡି ଜଣେ ସାଧାରଣ ପ୍ରଜାର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ସେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଥିଲେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଏ 100 ବର୍ଷ, ବି ଲକ୍ଷେ ବର୍ଷ, ସି ଅୟୁତ, ଡି ସହସ୍ର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସହସ୍ର ବର୍ଷ। ଉତ୍ତର ହେଉଛି ସହସ୍ର ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଏ ବସନ୍ତ, ବି ଯକ୍ଷ୍ମା, ସି ସନ୍ନିପାତ, ଡି ଝାଡ଼ା ବାନ୍ତି। କେଉଁଥିରେ ମୃତ୍ୟୁ ହୋଇଥିଲା ପିଲାମାନେ? ଆନ୍ସର ହେଉଛି ସନ୍ନିପାତ। ତେଣୁ ସନ୍ନିପାତ ରୋଗରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଏ ବୁଲଡୋଜର ପରି, ବି ଟ୍ରାକ୍ଟର ପରି, ସି ଶଗଡ଼ ପରି, ଡି ମଟର ଗାଡ଼ି ପରି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବୁଲଡୋଜର ପରି। ଉତ୍ତର ହେଉଛି ବୁଲଡୋଜର ପରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କୋମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଏ ଶ୍ରୀକୃଷ୍ଣ, ବି ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଡି ଶ୍ରୀ ଚୈତନ୍ୟ। କିଏ ହେବ ପିଲାମାନେ? ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କୋମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? ଖ ଏ ଖାନସମା, ବି ବବୁର୍ଚି, ସି କୁଲି ସର୍ଦ୍ଦାର, ଡି ମ୍ୟାନେଜର। କ'ଣ ହେଇଥିଲେ ପିଲାମାନେ? ଉତ୍ତର ହେଉଛି ଖାନସମା ହେଇଥିଲେ। ଉତ୍ତର ହେଉଛି ଖାନସମା। ପରବର୍ତ୍ତୀ ପ୍ରଶ୍ନ। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କାବୁଲି, ଆକବରୀ, ବର୍ଦ୍ଧମାନୀ ଆଉ ଶାହଜାହାନୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଆକବରୀ। ଏଇ ଆକବରୀ ମୋହର କିଣିଥିଲେ। ମନେ ରଖିବ ପିଲାମାନେ, ଏଇଟା ବାରମ୍ବାର ଆମେ ପ୍ରଶ୍ନପତ୍ର କରୁଛେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଏ ଅପର୍ଣ୍ଣାକୁ, ବି ହେମମାଳୀକୁ, ସି ଅରୁକୁ, ଡି ବିଜୁକୁ। ତ କ'ଣ ହେବ? ଉତ୍ତର ହେଉଛି ବିଜୁକୁ। ତାଙ୍କ ନାତି ବିଜୁକୁ ଆଶୀର୍ବାଦ କରିଥିଲେ। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? ଏ 15 ବର୍ଷ, ବି 20 ବର୍ଷ, ସି 25 ବର୍ଷ, ଡି 22 ବର୍ଷ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି 25 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଏ ଉଚ୍ଚାଭିଳାଷୀ, ବି ଉଚ୍ଚାକାଂକ୍ଷୀ, ସି କଳ୍ପନାଶ୍ରୟୀ, ଡି ଭାବପ୍ରବଣ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉଚ୍ଚାଭିଳାଷୀ। ଉତ୍ତର ହେଉଛି ଉଚ୍ଚାଭିଳାଷୀ। କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁ ନଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଏ ଶିକ୍ଷିତ ବେକାର ଲୋକଙ୍କୁ, ବି ଶିକ୍ଷିତ ସମାଜସେବୀ, ସି ଶିକ୍ଷିତ ସମାଜ ସଂସ୍କାରକ, ଡି ଶିକ୍ଷିତ କୁସଂସ୍କାର ବର୍ଜିତ। କ'ଣ ପିଲାମାନେ? ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ। ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜି ବସିଥିଲେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ବୁଗ୍ରୀବ, ବି କମ୍ବୁଗ୍ରୀବ ଓ ସଙ୍କଟ, ସି ବିକଟ ସଙ୍କଟ, ଡି ମଣିଗ୍ରୀବ ଓ ବିକଟ। ଦେଖ ପିଲାମାନେ, ଏଗୁଡ଼ା ତ ହେବ ନାହିଁ। ତେଣୁ ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ବିକଟ ଓ ସଙ୍କଟ। ବିକଟ ଓ ସଙ୍କଟ। ଦେଖିବା ନେକ୍ସଟ ପ୍ରଶ୍ନ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଏ ଓଡ଼ିଆ ବ୍ରାହ୍ମଣ, ବି ବଙ୍ଗାଳୀ, ସି ବିହାରୀ, ଡି କାଶୀ। କ'ଣ ଉତ୍ତର? ଉତ୍ତର ହେଉଛି ଓଡ଼ିଆ ବ୍ରାହ୍ମଣ। ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଏ ବୁଲଡୋଜର, ବି ଟ୍ରାକ୍ଟର, ସି ଶଗଡ଼, ଡି ମଟର ଗାଡ଼ି। ଏଇଟା ପୁଣି ରିପିଟ୍ କଲା ପିଲାମାନେ, ଏଇଟା ଆନ୍ସର କହିଥିଲେ ଆମେ ବୁଲଡୋଜର ବୋଲି। ଟିକେ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଏ ପବିତ୍ରତା, ବି ମହାନୀୟତା, ସି ସ୍ୱାଧୀନତା, ଡି ମାନବିକତା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସ୍ୱାଧୀନତା। ମନୁଷ୍ୟର ଜନ୍ମଗତ ଅଧିକାର ବୋଲି ସ୍ୱାଧୀନତାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହତ୍ଵ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ୍ଵ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଏ ଶିକାର, ବି ବୈଦେଶିକ ସମ୍ପର୍କ, ସି ରାଜ ଉତ୍ସବ, ଡି ଯୁଦ୍ଧ। କେଉଁ କାର୍ଯ୍ୟ ପିଲାମାନେ? ଏଇଠି ଆମେ ଜାଣିବା ଯେ ଯୁଦ୍ଧ, ଏ ଯୁଦ୍ଧ କାର୍ଯ୍ୟକୁ ରାଜା ମହତ କାର୍ଯ୍ୟ ବୋଲି କହିଛନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ ଥିଲେ? ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ ଥିଲେ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଏ ଫୁଲ, ବି କନି, ସି ରାଧି, ଡି ପଦି। କ'ଣ ହେବ ଉତ୍ତର? ହେଉଛି କ'ଣ? ଉତ୍ତର ହେଉଛି ରାଧି। ତ ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି ଥିଲେ ରାଧି, ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପିଲାମାନେ, ରୂଢ଼ି ପ୍ରୟୋଗ ବି କରିଥିବ, କାହିଁକିନା ରୂଢ଼ି ତୁମର ସିଲାବସ୍ରେ ଅଛି, କିନ୍ତୁ ରୂଢ଼ି ଏଇ କ୍ୱେଶ୍ଚନ୍ ପାଟର୍ଣ୍ଣରେ ନାହିଁ, କିନ୍ତୁ ରୂଢ଼ିଟାକି ଦେଖିଥିବ। ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଏ କପାଳ ଫାଟିବା, ବି କପାଳ ଖୋଜିବା, ସି କପାଳ ଖୋଲିବା, ଡି କପାଳ ଦେଖିବା। କ'ଣ ଉତ୍ତର? ଉତ୍ତର ହେଉଛି କ'ଣ ନା କପାଳ ଖୋଜିବା। ଭଲ ବେଳ ପଡ଼ିବା ମାନେ କପାଳ ଖୋଜିବା। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ତ କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଏ ବିପଦରେ ପକାଇବା, ବି ଅଥୟ କରିବା, ସି ସର୍ବନାଶ କରିବା, ଚିନ୍ତିତ କହିବା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ସର୍ବନାଶ କରିବା। ଉତ୍ତର ହେଉଛି ସର୍ବନାଶ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅହିନକୁଳ ସମ୍ପର୍କ ଏହା କିପରି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ କି ପ୍ରକାର ରୂଢ଼ି? ଏ ଉପମାଯୁକ୍ତ, ବି କ୍ରିୟାହୀନ, ସି କ୍ରିୟାଯୁକ୍ତ, ଡି ତୁଳନାତ୍ମକ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି। ଏଠି କ୍ରିୟା ନାହିଁ, ଅହିନକୁଳ ସମ୍ପର୍କ କ୍ରିୟାହୀନ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ। ଖିଅ କାଢ଼ିବା। ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ ନା ଖିଅ କାଢ଼ିବା ମାନେ ଏ ଗୁହାରି କରିବା, ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ସି ଦୁଷ୍ଟାମି କରିବା, ଡି ସର୍ବନାଶ କରିବା। ଖିଅ କାଢ଼ିବାର ଅର୍ଥ କ'ଣ ପିଲାମାନେ? ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। କଥାକୁ ଘାଣ୍ଟି ଦୋଷ ଖୋଜିବା। ଟିକେ ପରବର୍ତ୍ତୀ ପ୍ରଶ୍ନ। ଯିଏ କିଛି ନ ବୁଝି ମୁଖସ୍ଥ କରିଯାଏ ତାକୁ କ'ଣ କହନ୍ତି? ଯିଏ କିଛି ଏକପଦୀକରଣ ପିଲାମାନେ, ଯିଏ କିଛି ନ ବୁଝି ମୁଖସ୍ଥ କରିଥାଏ ତାକୁ କ'ଣ କୁହାଯାଏ? ଗୋବର ଗଣେଶ, ଘୋଷା ବଳଦ, କୂପ ମଣ୍ଡୁକ ନା କୁହା ମେଣ୍ଢା କପିଳା। କ'ଣ କୁହାଯାଏ? ତା ଆନ୍ସର ହେଉଛି କ'ଣ ନା ଘୋଷା ବଳଦ। ଯିଏ କିଛି ମୁଖସ୍ଥ ନ କରି, କିଛି ନ ବୁଝି ମୁଖସ୍ଥ କରିଥାଏ, ସେ ହେଉଛି ଘୋଷା ବଳଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏ ବିରାଡ଼ି କପାଳକୁ ଶିକା ଛିଡ଼ିବା, ବି ଛାତି ଫୁଲାଇ ଚାଲିବା, ସି ତିଳକୁ ତାଳ କରିବା, ଡି ଉଷୁନା ଧାନ ଗଜା ହେବା। କ'ଣ ହେବ ପିଲାମାନେ? ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହାର ରୂଢ଼ିଟି କ'ଣ ହେବ? ଏହାର ରୂଢ଼ିଟି ହେଉଛି ବିରାଡ଼ି କପାଳକୁ ଶିଖା ଛିଡ଼ିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ବିରାଡ଼ି କପାଳକୁ ଶିଖା ଛିଡ଼ିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବିପରୀତ ଅର୍ଥବୋଧକ ଶବ୍ଦଟି ଠିକ୍ ନୁହେଁ ବୋଲି ବାଛି ଲେଖ। କେଉଁଟି ଠିକ୍ ନୁହେଁ? ଚିହ୍ନା ଜଣା, ଚିହ୍ନ ଜଣା, ଦାତା ଗ୍ରହୀତା, କପଟ ନିଷ୍କପଟ, ଧର୍ମ ଅଧର୍ମ। କ'ଣ ହେବ ପିଲାମାନେ? ତେଣୁ ଉତ୍ତର ହେଉଛି ଚିହ୍ନ ଜଣା। ହେଲା, ଏଇଟା ହେବ ନାହିଁ, ଏଇଟା ବିପରୀତ ଶବ୍ଦ ନୁହେଁ। ଏ ପରବର୍ତ୍ତୀ ପ୍ରଶ୍ନ। ରାବଣ ନିକଟରେ ସୀତାଙ୍କର ଅକୁଳ ପ୍ରାର୍ଥନା ଡ୍ୟାସ୍ ଠାରେ ପରିଣତ ହେଲା। ରାବଣ ନିକଟରେ ସୀତାଙ୍କ ଅକୁଳ ପ୍ରାର୍ଥନା ଡ୍ୟାସ୍ ଠାରେ ପରିଣତ ହେଲା। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏ ଅରଣ୍ୟ ରୋଦନ, ବି ଆକାଶ କୁସୁମ, ସି କପାଳ ଲିଖନ, ଡି ଫଟା କପାଳ। କ'ଣ ହେବ ପିଲାମାନେ? ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା କ'ଣରେ ପରିଣତ ହେଲା? ଉତ୍ତର ହେଉଛି ଅରଣ୍ୟ ରୋଦନରେ ପରିଣତ ହେଲା। ଉତ୍ତର ହେଉଛି ଅରଣ୍ୟ ରୋଦନରେ ପରିଣତ ହେଲା। ପିଲାମାନେ, ଏଇଠି ମୁଁ MCQ ଗୁଡ଼ା ଆଲୋଚନା କଲି। ତେଣୁ MCQ ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ସେକେଣ୍ଡ ପାର୍ଟ, ଚତୁର୍ଥ ପ୍ରାକ୍ଟିସ୍ ସେଟ୍। ପିଲାମାନେ, ଏଇଭଳି ପ୍ରାକ୍ଟିସ୍ ସେଟ୍ ମୁଁ ଆଲୋଚନା କରିବି। ତେଣୁ କିଛି କଥା ନୁହେଁ, ଏମିତି ଆମେ ପାଠ ପଢ଼ିବା ପିଲାମାନେ। ଟିକିଏ ଦେହ ଖରାପ ଥିଲେ ବି ଆମେ ପାଠ ପଢ଼ିବା, ପାଠ ପଢ଼ିବାଟାକୁ ଛାଡ଼ିବା ନାହିଁ। ତେଣୁ ଆଗକୁ ବଢ଼ିବା ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.